ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ରାଜନୈତିକ ଘମାସାନ। କଂଗ୍ରେସ ସମେତ 21ଟି ଦଳ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଯୋଗୁଁ ଆଜି ସାରା ଦେଶରେ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ବେଳେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚରମ ସୀମାରେ ପହଞ୍ଚିଛି। ରାଜ୍ୟରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ପରସ୍ପର ବିରୋଧୀ ଅଭିଯୋଗ ଆଣିବା ସହ ପରସ୍ପରକୁ ଟାର୍ଗେଟ କରିଛନ୍ତି।
ମାଷ୍ଟର କ୍ୟାଣ୍ଟିନ୍, ଏଜି ଛକ, ରେଲୱେ ଷ୍ଟେସନ, ବିଧାନସଭା ସମ୍ମୁଖ ସବୁଠି କଂଗ୍ରେସ ନେତାଙ୍କ ପିକେଟିଂ। କେଉଁଠି ଦଳୀୟ ନେତାଙ୍କ ପ୍ରତିବାଦ ଶୋଭାଯାତ୍ରା ତ ଆଉ କେଉଁଠି ମୋଟରସାଇକେଲ ରାଲି। ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସ ସମେତ 21ଟି ଦଳ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ବେଳେ ଆଜି ଏମିତି ଥିଲା ରାଜଧାନୀ ଭୁବନେଶ୍ୱରର ଚିତ୍ର। ଦରବୃଦ୍ଧି ନେଇ ଲୋକଙ୍କୁ ଅବଗତ କରାଇଥିଲେ ନେତା। ଏଥିସହିତ ରାଜ୍ୟ କଂଗ୍ରେସ ଆଜି ରାଜଧାନୀରେ ଶକ୍ତି ପ୍ରଦର୍ଶନ ବି କରିଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର, କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ଭକ୍ତ ଦାସ, ଅନ୍ୟ ନେତା ଓ ବିଧାୟକ ଏକାଠି ହୋଇ ଦଳୀୟ ଏକତାର ବାର୍ତ୍ତା ବି ଦେଇଥିଲେ। ଦଳ ଏହି ଅବସରରେ କେନ୍ଦ୍ର ସରକାର, ଖାସ କରି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କରନ୍ତୁ ବୋଲି ଦଳ ଦାବି କରିଛି।
କେନ୍ଦ୍ର ସରକାର ଏକ୍ସାଇଜ୍ ବାବଦରେ ଲିଟର ପିଛା 19 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର ଭ୍ୟାଟ୍ ବାବଦରେ 14 ଟଙ୍କା ନେଉଛନ୍ତି। ତେଣୁ ଆମର ଡିମାଣ୍ଡ କେବଳ କେନ୍ଦ୍ର ସରକାରଙ୍କ ପାଖରେ ନୁହଁ, ରାଜ୍ୟ ସରକାରଙ୍କ ପାଖରେ ବି ଅଛି। କେନ୍ଦ୍ର ସରକାର ଦରଦାମ କମାନ୍ତୁ ପେଟ୍ରୋଲ ଓ ଡିଜେଲର, ଓ ରାଜ୍ୟ ସରକାର ଭ୍ୟାଟ୍କୁ ବି କମ୍ କରନ୍ତୁ, ଏ ଡିମାଣ୍ଡ ବି ଆମେ ରଖିଛୁ।
କଂଗ୍ରେସ ଯେତେବେଳେ ବନ୍ଦ କଲ୍ କରେ ଲୋକମାନେ ଭୟଭୀତ ହୁଅନ୍ତି, ତାଙ୍କୁ ପୁଣି ଆହୁରି ଇନ୍ଧନ ଯୋଗେଇଲା ରାଜ୍ୟ ସରକାରଙ୍କର ପୋଲିସର ନୀରବତା।
ବିଜୁ ଜନତା ଦଳର ସ୍ପଷ୍ଟ ମତ ହେଉଛି ତୈଳ ଦର ବୃଦ୍ଧି କମିବା ଦରକାର, ନିୟନ୍ତ୍ରଣରେ ଆସିବା ଦରକାର ଏବଂ କେନ୍ଦ୍ର ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଆଜି ବିଧାନସଭାରେ ବି ଦେଖିବାକୁ ମିଳିଥିଲା ତେଲ ଦରର ତାତି। ପ୍ରଶ୍ନକାଳ ଆରମ୍ଭରେ କଂଗ୍ରେସ ବିଧାୟକ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଏହି ସମୟରେ ବିଜେପି ବିଧାୟକ ଚାରା ଘୋଟାଲା ଓ ଓମ୍ଫେଡ୍ ଘୋଟାଲାର ସିବିଆଇ ତଦନ୍ତ ଦାବି କରି ପାଟିତୁଣ୍ଡ କରିଥିଲେ। ତେବେ ଗୃହ ବିଭାଗର ପ୍ରଶ୍ନ ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଆଜି ବିଳମ୍ବରେ ଆସିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବନ୍ଦକୁ ବିଜେଡିର ସମର୍ଥନ ରହିଥିବା ଦଳ ଅଭିଯୋଗ କରିଛି। ଏଥିପାଇଁ କଂଗ୍ରେସ ବାଚସ୍ପତି ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି।
ମନ୍ତ୍ରୀ ମଧ୍ୟ ଆସିପାରିଥାନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ଏ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଯେ ସୁଯୋଗ ମିଳିବ କଂଗ୍ରେସ ଦଳକୁ, ସେଇଥିପାଇଁ ଜାଣି ଶୁଣିକି ଭିତିରିଆ ଗାର୍ଡ ସାର୍ଟର ମୁଖ୍ୟମନ୍ତ୍ରୀ ଡେରିରେ ଆସିବା ସେଟା ମଧ୍ୟ ତାର ଗୋଟେ ପ୍ରମାଣିତ କରୁଛି।
ପ୍ରମାଣିତ ହେଲା ଯେ ନିଶ୍ଚିତ ଭାବରେ ଆଜି ବନ୍ଦ ସଫଳ ହେଇଛି, ବିଧାନସଭାରେ ସଫଳ ହେଇଛି, ରାଜରାସ୍ତାରେ ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାଟା ଏତେ ଡେରି ହେଲା, ଡେରି ହେବା ଯୋଗୁଁ ହିଁ ଆମର ସଫଳ ହେଲା।
ମୁଖ୍ୟମନ୍ତ୍ରୀଙ୍କର 10:30ରେ ପହଞ୍ଚି ନ ପହଞ୍ଚିକି ଯଦି 10:40ରେ ପହଞ୍ଚିଲେ ଏମିତି କିଛି ଗୋଟେ କଥା ନାହିଁ। କୋଶ୍ଚିନ୍ ଆୱାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି। ଆମେ ତେଲ ଦର ପ୍ରତିବାଦରେ ଯେଉଁ ଜନସାଧାରଣଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶକୁ ଆମେ ସମର୍ଥନ କରୁଛୁ, କିନ୍ତୁ ଆଜିର ବନ୍ଦକୁ ଆମେ ସମର୍ଥନ କରୁନାହୁଁ।
ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ର ସରକାରଙ୍କୁ ଘେରିବା ଲାଗି ତେଲ ଦର ବୃଦ୍ଧିକୁ ବିରୋଧୀ ଅସ୍ତ୍ର କରିଛନ୍ତି। ତେବେ ଏହି ବନ୍ଦ ପାଳନ କ'ଣ ତେଲ ଦରକୁ କମାଇଦେବ, ତାହା ଏବେ ଏକ ବଡ଼ ପ୍ରଶ୍ନ ପାଲଟିଛି। ଭୁବନେଶ୍ୱର ଅତୁଲ୍ୟ ବାଉତ, ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।